ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଲକ୍ଷ୍ମୀ ମାର୍କେଟ ସ୍ଥିତ ଏକ ଲାଇଟ୍ ହାଉସ୍ରେ ଅଗ୍ନିକାଣ୍ଡ। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଯାଜପୁର ରୋଡ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯିବା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ସୂଚନା ମୁତାବକ ଆଜି ସନ୍ଧ୍ୟାରେ ଲକ୍ଷ୍ମୀ ମାର୍କେଟରେ ଥିବା କିରଣ ଲାଇଟ୍ ହାଉସ୍ରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ସେ ସମୟରେ ଦୋକାନ ଭିତରେ ଥିବା ଦୋକାନର ମାଲିକ ଏବଂ ଅନ୍ୟ ଜଣେ ଗ୍ରାହକ ନିଆଁ ଝାସରେ ଆସି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଧିକ ଚର୍ଚ୍ଚା ପାଇଁ ବିକ୍ରମ ସାହୁ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ବିକ୍ରମ, କ'ଣ ନିଆଁ ଲିଭି ସାରିଲାଣି ଏପର୍ଯ୍ୟନ୍ତ?
ଦେଖନ୍ତୁ ଅବିନାଶ, ଗତ କିଛି ସମୟ ପୂର୍ବରୁ ଏ ଦୁର୍ଘଟଣା ଘଟିଛି। ହଠାତ୍ କେହି କିଛି ବୁଝିବା ପୂର୍ବରୁ ହଠାତ୍ ନିଆଁ ଲାଗି ଯାଇଥିଲା। ଏକ ଯୋଉ ଲାଇଟ୍ ହାଉସ୍ ରହିଛି ସେଥିରେ ନିଆଁ ଲାଗି ଯାଇଥିଲା। ତାର ଯୋଉ ଗୋଦାମରେ ନିଆଁ ଲାଗି ଯାଇଥିଲା ଏବଂ ସେ ଲାଇଟ୍ ହାଉସ୍ ଭିତରେ ବହୁତ ସାରା ଇଲେକ୍ଟ୍ରୋନିକ୍ସ ଲାଇଟ୍ ଏବଂ କିଛି ଟେଣ୍ଟ ହାଉସର ଜିନିଷ ମଧ୍ୟ ରହିଥିଲା। ତ ହଠାତ୍ ନିଆଁ ଲାଗିଯିବାରୁ ଯୋଉ ଦୋକାନର ମାଲିକ ଯିଏ ରହିଛନ୍ତି ସେ ତାଙ୍କ ସମେତ ଆଉ ଜଣେ ଅନ୍ୟ ଜଣେ ଗ୍ରାହକ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଯୋଉ ଲୋକ ରହିଛନ୍ତି ତାଙ୍କୁ ଉଦ୍ଧାର କରି ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବା ପରେ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଅଗ୍ନିଶମ ବାହିନୀର ତିନୋଟି ଟିମ୍ ତିନୋଟି ଦମକଳ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯିବା ପାଇଁ ପ୍ରୟାସ ଜାରି ରହିଥିଲା ଏବଂ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। କିନ୍ତୁ ଏଇ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡିନାହିଁ। ତେବେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ହିଁ ଏହି ଅଗ୍ନିକାଣ୍ଡ ଘଟିଥିବା ଯାହା ପ୍ରାଥମିକ ପର୍ଯ୍ୟାୟରେ ସନ୍ଦେହ କରାଯାଉଛି। ଏବଂ ଯାଜପୁର ରୋଡର ଯୋଉ ରହିଛନ୍ତି ଥାନା ଅଧିକାରୀ ଏବଂ ଯାଜପୁର ରୋଡ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଏବଂ ସେ ବର୍ତ୍ତମାନ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିବ।
କ୍ଷୟକ୍ଷତି କ'ଣ ଆକଳନ କରାଯାଉଛି ଆଉ ନିଆଁ ବ୍ୟାପିଥିଲା କି?
ଦେଖନ୍ତୁ ଅବିନାଶ, ଲାଇଟ୍ ହାଉସର ଗୋଦାମଟି ଯେଉଁ ସ୍ଥାନରେ ରହିଥିଲା ପାଖରେ ଏକ ମିକ୍ସଚର ଫ୍ୟାକ୍ଟ୍ରି ମଧ୍ୟ ରହିଥିଲା। ତେବେ ଅଗ୍ନିକାଣ୍ଡ ଘଟିବା ପରେ କୌଣସି ବେଶୀ କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଯେଉଁ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି ସେଠାରେ
ଟିକେ ଦର୍ଶକ ବନ୍ଧୁଙ୍କୁ ଆମେ ଚିତ୍ର ଦେଖାଉଛୁ। ବିକ୍ରମ, ଇଏ ଫାଷ୍ଟ ଭିଜୁଆଲ ଯୋଉ ଚିତ୍ର ଆପଣ ପଠାଇଛନ୍ତି, ଇଏ ହେଉଛି ସେଇ ଦୋକାନର ଚିତ୍ର ଯୋଉଠି ନିଆଁ ଲାଗିଥିଲା ଏବଂ ଏହାଦ୍ୱାରା ଲକ୍ଷ୍ମୀ ମାର୍କେଟ ସ୍ଥିତ ଲାଇଟ୍ ହାଉସ୍ରେ ଅଗ୍ନିକାଣ୍ଡ ଘଟିଛି। ଇଏ ହେଉଛନ୍ତି ସେଇ ଗୁରୁତର ଯେଉଁଙ୍କ ଚିକିତ୍ସା କରାଯାଇଛି ଏବଂ ଅଧିକ ଚିକିତ୍ସା ପାଇଁ କଟକ ମେଡିକାଲ ମଧ୍ୟ ନିଆଯାଇଛି। ବିକ୍ରମ, କୁହନ୍ତୁ, ଆପଣ କହୁଥିଲେ ଯୋଉ କଥା।
ଘଟିଥିଲା ସେ ପାଖରେ ଯୋଉ ଗୋଦାମ ରହିଛି, ଯୋଉ ଲାଇଟ୍ ହାଉସର ଗୋଦାମ, ତା ପାଖରେ ଏକ ମିକ୍ସଚର ଫ୍ୟାକ୍ଟ୍ରି ମଧ୍ୟ ରହିଥିଲା। କିନ୍ତୁ କେବଳ ଅଗ୍ନିକାଣ୍ଡ ଯୋଉ ଗୋଦାମ ରହିଛି ଲାଇଟ୍ ହାଉସର ଗୋଦାମରେ ହିଁ ନିଆଁ ଲାଗିଥିଲା ଏବଂ ବହୁତ ଜୋରରେ ନିଆଁ ଜଳିବାରେ ଲାଗିଥିଲା। ସଙ୍ଗେ ସଙ୍ଗେ ନିଆଁ ସମ୍ପୂର୍ଣ୍ଣ ଗୋଦାମରେ ବ୍ୟାପି ଯାଇଥିଲା ଏବଂ ସେ ଗୋଦାମରେ ବହୁତ ପରିମାଣରେ ଯୋଉ ଥିଲା ଇଲେକ୍ଟ୍ରୋନିକ୍ସ ଲାଇଟ୍ ଗୋଟେ ଥିଲା, ତ କହିପାରିବା କ୍ଷିପ୍ର ଗତିରେ ବ୍ୟାପି ଯାଇଥିଲା। ତେବେ ଖବର ପାଇ କିଛି ସମୟ ପରେ ଯୋଉ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ଅଗ୍ନିକାଣ୍ଡ ସ୍ଥଳରେ ପହଞ୍ଚିଥିଲେ ଏବଂ ତିନୋଟି ଟିମ୍।
ଠିକ ଅଛି ବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ବିକ୍ରମ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।